ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଏବେ ହେଉଛି ସକାଳ ଟାଇମ୍, ସକାଳର 8:30 ବଜୁଛି। ତ ମୁଁ ଆଜି ସକାଳର ସବୁ କାମ ସବୁ ସରେଇ ଦେଇଛି, ଆଉ ସବୁ କାମ ସାରିକି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଗାଧେଇକି ଆସିକି ଦେଖନ୍ତୁ, ଗୋଟେ ଶାଢ଼ୀଟେ ପିନ୍ଧି ଦେଇଛି ଆଜି। ତ ଏବେ ମୁଁ ଯିବି ଟିଫିନ୍ ବନେଇବା ପାଇଁ, ଆଉ ଟିଫିନ୍ରେ ଆଜି ବନେଇବି ଅଟାର ପାସ୍ତା। ଆଉ କାହିଁକି ନା ଅଟାର ପାସ୍ତାଟା ଏଇଥିପାଇଁ ବନେଇବି, ଘରେ ଆଉ କିଛି ନାହିଁ ହେଲେ, ତ ସେଥିପାଇଁ ଅଟା ଅଛି, ତ ଅଟାର ପାସ୍ତା ମୁଁ ବନେଇଦେବି, କାହିଁକିନା ମୋ ପିଲାମାନଙ୍କୁ ବହୁତ ପସନ୍ଦ ଏସବୁ ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବୁଛି ଆଜି ଅଟାର ପାସ୍ତାଟା ବନେଇବି। ଆଉ ସେ ରେସିପିଟା ନା ମୁଁ ଜଣେ ୟୁଟ୍ୟୁବରଙ୍କଠୁ ଦେଖିଥିଲି, ଆଉ ସେ ୟୁଟ୍ୟୁବରଙ୍କ ନାଁ ହେଉଛି ଲିଜା ମହାପାତ୍ର। ଆଉ ତାଙ୍କର ଭିଡ଼ିଓରେ ମୁଁ ଏଇ ରେସିପିଟା ଦେଖିଥିଲି ଆଉ ମୋତେ ଭଲ ଲାଗିଥିଲା, କିନ୍ତୁ ମୁଁ ବନେଇ ନଥିଲି। ତ ଆଜି ମୁଁ ସେଇଟା ବନେଇବି ଭାବୁଛି। ତ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ, ଅଟାର ପାସ୍ତାଟା କେମିତି ବନା ହୁଏ। ତ ମୁଁ ଏବେ ଯିବି ରୋଷେଇ ଘରକୁ, ତ ଚାଲନ୍ତୁ ଯିବା, ଏବେ ବନେଇବା ଅଟାର ପାସ୍ତା।
ତ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ତ ଏବେ ବନେଇବା ଆମେ ପାସ୍ତା। ତ ତା ପାଇଁ ବୋଲି ଅଟାକୁ ମୁଁ ଚକଟିକି ରଖିଦେଇଛି, ମାନେ ରୁଟି ପାଇଁ ଯେମିତି ଅଟା ଚକଟା ହୁଏ ସେମିତି ହିଁ। ତାପରେ ମୁଁ ଟମାଟୋ ଗୋଟେ, ପିଆଜ ଗୋଟେ ଆଉ କଞ୍ଚା ଲଙ୍କା 3ଟା ନେଇଛି। ତାପରେ ମୁଁ ଏବେ ପାସ୍ତା ବନେଇବା, ତ ସେଥିପାଇଁ ବୋଲି ପାସ୍ତା ମସଲା ନେଇଛି। ତ ପାସ୍ତା ମସଲାଟା ଏଇଥିପାଇଁ ତା'ର ଫ୍ଲେଭର୍ ପାଇଁ। ତାପରେ ମୁଁ ଦେଖନ୍ତୁ, ମୁଁ ଅଟାକୁ ମୁଁ ଅଧଘଣ୍ଟା ପୂର୍ବରୁ ଚକଟିକି ରଖିଦେଇଥିଲି। ତାପରେ ତାକୁ ମୁଁ ଏବେ ଗୋଲ ଗୋଲ କରିଦେବି। ତ ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିଦେଲି। ତାପରେ ମୁଁ ଆକୁ ଏବେ ବେଲିବି। ବେଲିବା ପାଇଁ ଯେମିତି ରୁଟି ବେଲୁଛନ୍ତି ସେମିତି ହିଁ ମୁଁ ବେଲିବି। ତ ଦେଖନ୍ତୁ, ମୁଁ ଏବେ ବେଲି ଦେଲି। ତ ତାପରେ ଏମିତି ଗୋଟେ ଢକ୍କଣ ନେଇଛି। ତ ଏମିତି ଢକ୍କଣ ସାହାଯ୍ୟରେ ମୁଁ ଗୋଲ ଗୋଲ କରିକି ମୁଁ କାଟିଦେବି। ଏମିତିକା ଢକ୍କଣ ସମସ୍ତଙ୍କ ଘରେ ଥିବ ପ୍ରାୟ। ତ ମୁଁ ଏମିତି ଢକ୍କଣ ସାହାଯ୍ୟରେ ମୁଁ ଆକୁ ଏମିତି ଗୋଲ ଗୋଲ କରିକି କଟିଂ କରିଦେବି। ତ ଦେଖନ୍ତୁ, ମୋର ଏବେ ହେଇଗଲା, ଗୋଲ ଗୋଲ କରିକି ସବୁ କାଟିଦେଲି। ତାପରେ ବାକି ଅଟାକୁ ମୁଁ ଏମିତି ବାହାର କରିଦେଉଛି। ତ ଦେଖନ୍ତୁ, ମୁଁ ବାକି ଅଟାକୁ ଏମିତି ବାହାର କରିଦେଲି। ତାପରେ ଆମେ ବନେଇବା ପାସ୍ତା। ତ ଦେଖନ୍ତୁ, ଏମିତି ଗୋଟେ ନେଇକି ମୁଁ ତାକୁ ଫୋଲ୍ଡ କରିଦେଲି। ତ ଫୋଲ୍ଡ କଲା ପରେ ତାପରେ ଦୁଇ ପଟେ ଯେଉଁ ହୋଲ୍ ଅଛି, ସେ ହୋଲ୍କୁ ନେଇକି ଏମିତି ମଝିରେ ଟିକେ ଏମିତି ଚିପିଦେବି। ତ ଦେଖନ୍ତୁ, ଏମିତି ସାଇଜ୍ର ହେଇଗଲା ପାସ୍ତା। ତ ଏମିତି ସବୁଗୁଡ଼ାକୁ ମୁଁ ବନେଇଦେବି। ତ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କଲା ପରେ ତାପରେ ଦୁଇ ପଟେ ଯେଉଁ ହୋଲ୍ ଅଛି, ସେ ହୋଲ୍କୁ ନେଇକି ମୁଁ ଏମିତି ଦବେଇ ଦେବି, ତ ହେଇଯିବ ପାସ୍ତାଟା। ତ ଏମିତିକା ପାସ୍ତା ମୁଁ ସବୁଗୁଡ଼ାକୁ ବନେଇକି ରଖିଦେଉଛି। ତ ଦେଖନ୍ତୁ, ମୋର ସବୁଗୁଡ଼ାକ ପାସ୍ତା ଏବେ ହେଇଗଲାଣି।
ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆକୁ ଆମେ ଏବେ ସିଝେଇବା। ସିଝେଇବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 2ରୁ 3 ଗ୍ଲାସ୍ ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ଅଟାରେ ବି ଲୁଣ ଦେଇକି ଚକଟା ହେଇଛି, ତ ମୁଁ ଅଳ୍ପ ଟିକେ ଲୁଣ ଦେଇକି ଖାଲି ସିଝେଇବା ପାଇଁ। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବି। ତାପରେ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ପାଣିଟା ଫୁଟିଗଲାଣି। ତାପରେ ମୁଁ ଯେଉଁ ପାସ୍ତାକୁ ବନେଇକି ରଖିଥିଲି, ତାକୁ ଏବେ ପକାଇଦେବି। ତ ଦେଖନ୍ତୁ, ଏବେ ମୁଁ ପକାଇଦେଲି ପାସ୍ତା ଗୁଡ଼ାକ। ତାପରେ ଆକୁ ମୁଁ ଏମିତି ଘୋଡ଼େଇ ଦେବି। ଘୋଡ଼େଇକି ତାକୁ 5ରୁ 10 ମିନିଟ୍ ଯାଏଁ ଆକୁ ଏମିତି ସିଝିବା ପାଇଁ ଦେବି। ତାପରେ ସେପଟେ ସିଝିଲା ଭିତରେ ମୁଁ ଏପଟେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ତାପରେ ଟମାଟୋକୁ ବି ମୁଁ କାଟିଦେବି। ତ ଦେଖନ୍ତୁ, ମୋର ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିଦେଲି। ତାପରେ ଏପଟେ ମୁଁ ଦେଖୁଛି ଇଏ ସିଝିଲାଣି କି ନାହିଁ। ତାପରେ ଦେଖନ୍ତୁ, ଇଏ ସିଝିଗଲାଣି ଆଉ ବଢ଼ିଆ ଭାବରେ ଫୁଲି ବି ଯାଇଛି। ତ ତାକୁ ମୁଁ ଏବେ ବାହାର କରିଦେବି। ବାହାର କରିକି ତା'ର ପାଣି ସବୁ ଛାଣିକି ବାହାର କରିଦେବି। ତ ଦେଖନ୍ତୁ, ଗୋଟେ ଜାଲି ସାହାଯ୍ୟରେ ତାକୁ ମୁଁ ଛାଣି ଦେଇଛି। ତାପରେ ମୁଁ ଏପଟେ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ମୁଁ ଏବେ ତେଲ ଦେଇଦେବି। ତ ତେଲ ଗୋଟେ ଚାମଚ ଆଉ ଅଧା ଦେଇଦେବି। ତ ତେଲକୁ ଟିକେ ଗରମ ହେବା ପାଇଁ ଦେବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ମୁଁ ଅଧା ଚାମଚ ଜିରା ଦେଲି। ତ ଜିରାଟା ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବି। ତ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଦେଇଦେଲା ପରେ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କରିବି। ତ ଦେଖନ୍ତୁ, ପିଆଜଟା ଏବେ ହେଇଗଲାଣି। ତ ଏଥିରେ ମୁଁ କାଟିକି ଯେଉଁ ରଖିଛି ଟମାଟୋ, ସେ ଟମାଟୋକୁ ଦେଇଦେଉଛି। ତାପରେ ଟମାଟୋକୁ ଟିକେ ଅଳ୍ପ ଟିକେ ଭାଜିଦେବି। ତ ଦେଖନ୍ତୁ, ଟମାଟୋଟା ଟିକେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି ଆଉ ଲୁଣ ଦେଇଦେବି। ଟମାଟର ହିସାବରେ ମୁଁ ଲୁଣ ଦେଇଦେବି। ଆଗରୁ ପାସ୍ତାରେ ବି ଲୁଣ ପଡ଼ିଛି, ତ ଖାଲି ଟମାଟୋରେ ହିଁ ମୁଁ ହିସାବରେ ମୁଁ ଲୁଣ ଦେଇଦେଉଛି। ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଲି। କଞ୍ଚା ଲଙ୍କା ବି ପଡ଼ିଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ଦେଲି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇକିରି ଆକୁ ଟିକେ ଟମାଟୋଟାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବି। ତ ଦେଖନ୍ତୁ, ଟମାଟୋଟା ଏବେ ପୁରା ସିଝିଗଲାଣି। ତ ତାକୁ ଏମିତି ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଟମାଟୋଟା ସିଝିଗଲାଣି ଏବେ ପୁରା। ତାପରେ ମୁଁ ଏଥିରେ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲି, ସେ ପାସ୍ତାଟାକୁ ମୁଁ ଏବେ ଦେଇଦେବି ଏଥିରେ। ତ ଦେଖନ୍ତୁ, ମୁଁ ଏବେ ପାସ୍ତା ଦେଇଦେଲି। ତାପରେ ପାସ୍ତା ଦେଇଦେଲା ପରେ ଆକୁ ମୁଁ ଏମିତି ଟିକେ ଘାଣ୍ଟି ଦେବି। ଧୀରେ ଧୀରେ କରିକି ଘାଣ୍ଟିବି, କାହିଁକି ସେ ଭାଙ୍ଗିଯିବ। ତାପରେ ଏଥିରେ ମୁଁ ଯେଉଁ ପାସ୍ତାର ମସଲା ରଖିଥିଲି, ସେ ପାସ୍ତା ମସଲାଟାକୁ ଦେଇଦେଉଛି।
ତାପରେ ପାସ୍ତା ମସଲା ଦେଲା ପରେ ଆକୁ 2 ମିନିଟ୍ ଯାଏଁ ଏମିତି ଟିକେ ଭାଜିଦେବି। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଏମିତି 2 ମିନିଟ୍ ଯାଏଁ ଭାଜିଦେବି। ତାପରେ ମୋର ହେଇଯିବ ପାସ୍ତା ରେଡ଼ି। ତ ଦେଖନ୍ତୁ, ଏବେ ମୋର ହେଇଗଲାଣି ପାସ୍ତା। ତ ମୁଁ ତାକୁ ଏବେ ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରୁଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ମୁଁ ଯାଉଛି ମୋ ପିଲାମାନଙ୍କୁ ଦେଇଦେଉଛି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ମୋର ଅଟାର ପାସ୍ତା ହେଇଗଲା ଆଉ ମୋ ପିଲାମାନଙ୍କୁ ମୁଁ ଦେଇଦେଇଛି ଖାଇବା ପାଇଁ। ଆଉ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଏ ରେସିପିଟା। ତ ଆପଣମାନେ ଘରେ ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ଲାଗିବ, ଆଉ ମୋ ପିଲାମାନଙ୍କୁ ବି ଭଲ ଲାଗୁଛି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ।